ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ 7 ଥର ସମସ୍ତଙ୍କ ଘରକୁ ଆସିଥାନ୍ତି, କିନ୍ତୁ କେଉଁ ଘରକୁ ପ୍ରବେଶ କରନ୍ତି ଏବଂ କେଉଁ ଘରକୁ ପ୍ରବେଶ କରନ୍ତି ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ଉନ୍ନତି ହେବ ବା ସୁଖ ସମୃଦ୍ଧି ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କର ସବୁଦିନ ସେ ସମସ୍ତଙ୍କ ଘରକୁ ଯାଇଥାନ୍ତି, କିନ୍ତୁ ଦ୍ୱାର ମୁହଁରେ ଯଦି ସେ ପ୍ରକାର ଅବ୍ୟବସ୍ଥା ହୋଇଥାଏ, ତାହେଲେ ସେ ସେଇଠାରୁ ଲେଉଟିକି ଫେରି ଆସନ୍ତି। ଆପଣ ସବୁଦିନ ଯଦି ମୁଖ୍ୟ ଦ୍ୱାର ଟିକେ ଆପଣ ପରିଷ୍କାର ପରିଚ୍ଛନ୍ନ କରି ସକାଳୁ ଉଠିକିରି ଧୋଇଦେବେ ଏବଂ ଓଳାଓଳି କରି ପରିଷ୍କାର ରହିଥିବ। ମୁଖ୍ୟ ଦ୍ୱାର ସାମ୍ନାରେ କେହି କେହି ବି ଆମର ରଙ୍ଗୋଲି ପକାନ୍ତି, କଳସଟିଏ ବସିଥିବ। ସବୁଦିନ ମୁଖ୍ୟ ଦ୍ୱାରରେ ଯଦି କଳସଟିଏ ବସିଥିବ ଏବଂ ପରିଷ୍କାର ପରିଚ୍ଛନ୍ନ ରହିଥିବ, ତା ସାମ୍ନାରେ ବି ଯେପରିକି ଆମର ପହଁରା, ଝାଡ଼ୁ, ଚପଲ ଏସବୁ ଜିନିଷ ନଥିବ କି କୌଣସି ଅନ୍ୟାନ୍ୟ ଜିନିଷ ବି ମଧ୍ୟ ମୁଖ୍ୟ ଦ୍ୱାରର ସାମ୍ନାରେ ନଥିବ, ଯାହାକି ଭଗବାନ ସେଇ ବାଟରେ ପ୍ରବେଶ କରିବେ ଗୃହ ମଧ୍ୟକୁ, ସେପରି କୌଣସି ପ୍ରକାରର ଅସୁବିଧା ଜିନିଷ ବାଟରେ ରହିନଥିବ। ପ୍ରଥମେ ଆମେ ଦେଖିବା ମା ଲକ୍ଷ୍ମୀ କାହିଁକି ଗୃହକୁ ପ୍ରବେଶ କରନ୍ତି ନାହିଁ। ଯଦି ଘରର ସାମ୍ନାରେ ବା ମୁଖ୍ୟ ଦ୍ୱାରର ସାମ୍ନାରେ ଚପଲ ଗୁଡ଼ିକ ପିନ୍ଧିକି ଯିବା ଆସିବା କରିବା ସମୟରେ ଆପଣ ଅବହେଳା କରି ତାକୁ ସେଇ ସାମ୍ନାରେ ରଖିଦେଇକି ଘର ଭିତରକୁ ପ୍ରବେଶ କରନ୍ତି ଏବଂ ଚପଲ ସେମିତି ପଡ଼ି ରହିଥାଏ, ସେହି ସମୟରେ ଯଦି ମା ଲକ୍ଷ୍ମୀଙ୍କର ଆସିବା ସମୟ ହୋଇଥାଏ, ତାହେଲେ ସେ ସମୟରେ ମା ଲକ୍ଷ୍ମୀ ସେ ଚପଲକୁ ଦେଖିଲା ମାତ୍ରେ ସେ ସେଇଠାରୁ ଫେରିଯାଆନ୍ତି। କାହିଁକିନା ଘର ସାମ୍ନାରେ ବା ଆମର ଯେଉଁ ପାପୋଛ ପଡ଼ିଛି, ତା ସାମ୍ନାରେ କଦାପି ଆପଣ ଚପଲ ରଖିବେ ନାହିଁ। ହଁ, ଆପଣ ଦୁଆରେ ଚପଲ ରଖୁଛନ୍ତି, ସେଥିପାଇଁ ସୁ ଷ୍ଟାଣ୍ଡ ବନାନ୍ତୁ। ତାକୁ ଗେଟ୍ର ସାମ୍ନାରେ ନ ରଖିକି ଆପଣ ଅପର ଦିଗରେ ରଖନ୍ତୁ, ଯେପରିକି କାହାର ଯିବା ଆସିବାରେ ମଧ୍ୟ ବାଧା ଉପୁଜିବ ନାହିଁ। ଆପଣ ଯିବା ଆସିବାରେ ବି ମଧ୍ୟ ଚପଲ ରହିଥିଲେ ବି ଚପଲ କୁଦିକି ଗଲେ ବି ଏହା ବି ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଚପଲକୁ ଯଦି ଆପଣ ବାହାରେ ରଖିଦେଇଛନ୍ତି, ତାକୁ ଲଙ୍ଘିକିରି ଆପଣଙ୍କ ଘରକୁ ଯେକୌଣସି ଲୋକ ଆସିବ, ତା ଭାଗ୍ୟରେ ଯାହା ଦୁଃଖ ରହିଛି ସେ ଦୁଃଖ ଆପଣଙ୍କ ଭାଗ୍ୟକୁ ଚାଲିଯିବ। ତେଣୁ ଆପଣ ଏପରି ଭାବରେ ଚପଲ ରଖନ୍ତୁ, ଆପଣଙ୍କ ଚପଲକୁ କେହି ଯେପରି ଲଙ୍ଘିକିରି ନ ଆସନ୍ତୁ ଆପଣଙ୍କ ଘର ଭିତରକୁ। ତେଣୁ ଆପଣ ସୁ ଷ୍ଟାଣ୍ଡରେ ହେଉ କିମ୍ବା ଆପଣ ଅଲଗା ଦିଗରେ ତାକୁ ସଜାଡ଼ିକି ରଖନ୍ତୁ। ଏଣେ ତେଣେ ଏ ଚପଲ ଏପଟରେ, ସେ ଚପଲ ସେପଟରେ ଏମିତି ପଡ଼ିଥିବା, ଏଣେ ତେଣେ ବିଛାଡ଼ିତ ହୋଇ ଚପଲ ଯେପରି ମେନ୍ ଗେଟ୍ରେ ପଡ଼ି ନ ରହେ, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ମା ନିଶ୍ଚିତ ଆପଣଙ୍କ ଘରକୁ ପ୍ରବେଶ କରିବେ। ସେହିପରି ଯଦି ଆପଣ ମନ୍ଦିର ବି ଯାଇଛନ୍ତି, ମନ୍ଦିର ଚୌଖଟ ଭିତରେ ବା ପରିସର ଭିତରେ ଆପଣ ଚପଲ ରଖିବେ ନାହିଁ। ଆପଣଙ୍କ ଚପଲକୁ ଯେତେ ଜଣ ଲୋକ ଲଙ୍ଘିକିରି ଯାଇଥିବେ, ସେ ଲୋକର ଭାଗ୍ୟରେ ଯାହା କିଛି ଅଛି, ସେ ତାରି ଦୁଃଖ କଷ୍ଟ ସବୁ ଆପଣଙ୍କ ଭାଗ୍ୟକୁ ଚାଲି ଆସିବ। ତେଣୁ ଆପଣ ମନ୍ଦିରରେ ବି ଯେତେବେଳେ ଚପଲ ନେଇକରି ଯାଉଛନ୍ତି, ତାହେଲେ ସେମିତି ଜାଗାରେ ରଖନ୍ତୁ ଯାହାକୁ କେହି ଲଙ୍ଘିକିରି ଯିବେ ନାହିଁ ବା ଡେଇଁକି ଯିବେ ନାହିଁ। ଆଉ ଯଦି ଡେଇଁକି ଯାଉଛନ୍ତି, ତାହା ଆପଣଙ୍କ ପାଇଁ ଅଶୁଭ ବା ଅମଙ୍ଗଳ ହୋଇଥାଏ। ଆପଣ ଯଦି ଯାଉଛନ୍ତି ମନ୍ଦିର, ଖାଲି ଗୋଡ଼ରେ ଚାଲିଗଲେ ବି ଭଲ, କାହିଁକିନା ପୁରୁଣା କାଳରେ ଲୋକମାନେ ମନ୍ଦିର ବା ଠାକୁର ଦର୍ଶନ କରିବାକୁ ଯଦି ଯାଉଥିଲେ, ସେମାନେ ଖାଲି ପାଦରେ ଚାଲି ଚାଲି ଯାଆନ୍ତି ଦର୍ଶନ କରିବାକୁ, ଚପଲ ନିଅନ୍ତି ନାହିଁ। ଆଜିକାଲି ଯୁଗରେ କିଏ ବା ଆଉ ଖାଲି ପାଦରେ ଚାଲୁଛି? ସମସ୍ତେ ଚପଲ ପିନ୍ଧିକି ଯାଉଛନ୍ତି। ତେଣୁ ଆପଣ ଚପଲ ପିନ୍ଧିକି ଯାଆନ୍ତୁ, ମନା ନାହିଁ, କିନ୍ତୁ ଏପରି ଜାଗାରେ ରଖନ୍ତୁ ଯିଏକି ଆପଣଙ୍କ ଚପଲକୁ କେହି ଡେଇଁକିରି ଯିବେ ନାହିଁ କି କୁଦିକିରି ଯିବେ ନାହିଁ, ଯାହାକି ଆପଣଙ୍କ ପାଇଁ ବହୁ ଅଶୁଭ ହୋଇଥାଏ। ସେ ଲୋକ ଭାଗ୍ୟରେ ଯାହା ବି ଥାଏ ଦୁଃଖ କଷ୍ଟ, ସେଇ ଦୁଃଖ କଷ୍ଟ ଆପଣଙ୍କ ଭାଗ୍ୟକୁ ଚାଲି ଆସେ। ଆପଣ ମନ୍ଦିର ଭିତରେ ପୂଜା କରିବାରେ ଲାଗିଛନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ, କିନ୍ତୁ ଏପଟେ ଆପଣଙ୍କର ଚପଲକୁ ବହୁ ଲୋକ ବା ଅନ୍ୟାନ୍ୟ ଲୋକ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି ଡେଇଁକିରି ଯିବାରେ ଲାଗିଛନ୍ତି। ତାହେଲେ ଜାଣନ୍ତୁ, ଆପଣ ମନ୍ଦିର ଭିତରେ ଯେତେ ପୂଜା କରିଲେ ବି ସୁଦ୍ଧା ଆପଣଙ୍କ ଭାଗ୍ୟରେ କିଛି ପୁଣ୍ୟ ଲେଖା ହେବ ନାହିଁ କି କିଛି ପୁଣ୍ୟ ପ୍ରାପ୍ତି ହେବ ନାହିଁ। ବରଂ ଆପଣ ପୁଣ୍ୟ ପାଇବା ପରିବର୍ତ୍ତେ ଆପଣ ଅଭିଶାପ ପାଇଥାନ୍ତି। କାହିଁକି ନା ଏପଟ ଯେତେ ଲୋକ ଆପଣଙ୍କର ଚପଲକୁ ଲଙ୍ଘିକି ଯାଇଥିବେ, ତାଙ୍କର ଦୁଃଖ କଷ୍ଟ ଯାହା ତାଙ୍କ ଭାଗ୍ୟରେ ରହିଛି, ସେଇ ଦୁଃଖ କଷ୍ଟ ସବୁ ଆପଣଙ୍କ ଭାଗ୍ୟକୁ ଚାଲି ଯାଇଥାଏ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବେ, ଚପଲ ଯେପରି ମନ୍ଦିରର ପ୍ରାଙ୍ଗଣରେ ରଖିବେ ନାହିଁ, ଏହାକୁ ଅଲଗା ଜାଗାରେ ରଖିଦେଇକି ଆପଣ ମନ୍ଦିର ଭିତରକୁ ଯିବେ। ସେହିପରି ଝାଡ଼ୁ ମଧ୍ୟ ଆମ ଘରରେ କେଉଁ ଜାଗାରେ ରହିବ ଆପଣ ତାହା ସ୍ଥିର କରିବେ, ଯେଉଁଠିକି କେହି ଦେଖିପାରିବେନି କି ଝାଡ଼ୁକୁ କେହି କୁଦିକି ବା ଲଙ୍ଘିକିରି ଯିବେ ନାହିଁ। ତାହାକୁ ମଧ୍ୟ ଆପଣ ଧ୍ୟାନ ରଖିବେ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଝାଡ଼ୁର ସ୍ୱରୂପ ବି ମା ଲକ୍ଷ୍ମୀଙ୍କର ସ୍ୱରୂପକୁ ମନାଯାଇଥାଏ। ଝାଡ଼ୁକୁ ଯେଉଁ ଜାଗାରେ ରଖାଯାଏ ସେ ଜାଗା ବି ପରିଷ୍କାର ପରିଚ୍ଛନ୍ନ ହୋଇଥିବ। ଝାଡ଼ୁକୁ ଆପଣ ଡେରିକି ବା ଏଣେ ତେଣେ ଅପରିଷ୍କାର ଜାଗାରେ ରଖିବେ ନାହିଁ। ତେଣୁ ଝାଡ଼ୁକୁ ବି ଭଲ ଜାଗାରେ ଆପଣ ରଖିବେ। ଆଉ ଗୋଟିଏ କଥା ହେଲା, ଝାଡ଼ୁ ଆମର ଲୋକମାନେ ଯେଉଁଠି ମନ ସେଇଠି ରଖିଦେଇଥାନ୍ତି। ଯେମିତିକି ଆମର ଘରର ସବୁ ଲୋକମାନେ ଗୋଟିଏ ଜାଗାରେ ବସିକିରି ଘରର ଭଲ ମନ୍ଦ, ବ୍ୟବସାୟ, ଧନ ସମ୍ପଦ ଏସବୁ ବିଷୟରେ କଥାବାର୍ତ୍ତା ହୋଇଥାନ୍ତି। କିନ୍ତୁ ଏପଟେ ଝାଡ଼ୁ ସୋଫା ତଳେ କିମ୍ବା ଖଟ ତଳେ ଏମିତି ତାକୁ ରଖିଦେଇଥାନ୍ତି। କିନ୍ତୁ ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଅଶାନ୍ତି ଲାଗି ରହିଥାଏ। ଆପଣ ଦେଖିବେ ଭଲରେ ବସିକି ଆପଣଙ୍କର ଘର ବ୍ୟବସାୟ ହେଉ କିମ୍ବା ଧନ ସମ୍ପତ୍ତି ବିଷୟରେ ହେଉ, ଭଲ କଥାବାର୍ତ୍ତା ଚାଲିଥିଲା ବେଳେ ସେଇଥିରେ ଯୁକ୍ତିତର୍କ ହୋଇକିରି କଳି ଆରମ୍ଭ ହୋଇଯାଇଥାଏ। ଏହାର କାରଣ ହେଉଛି ଝାଡ଼ୁ ଆପଣ ଏଣେ ତେଣେ ରଖିବା। ଆପଣଙ୍କ ଲୋକମାନେ ବା ପରିବାରର ଲୋକମାନେ ବସିଛନ୍ତି ସୋଫା ଉପରେ ହେଉ ବା ଖଟ ଉପରେ, ତା ତଳେ ଝାଡ଼ୁ ଥୁଆ ହେଇଥିବ। ତେଣୁ ଏସବୁ ଅଶାନ୍ତିର କାରଣ ହେଉଛି ଝାଡ଼ୁକୁ ଆପଣ ଯଦି ଏଣେ ତେଣେ ରଖିଥିବେ। ତେଣୁ ଆପଣ ମନେ ରଖିବେ, ଝାଡ଼ୁକୁ ଏମିତି ଜାଗାରେ ରଖିବେ ଯାହାକି କେହି ଡେଇଁକି ଯିବେନି କି କାହାର ନଜର ଝାଡ଼ୁ ଉପରେ ପଡ଼ିବ ନାହିଁ। ମୁଖ୍ୟ ଦ୍ୱାର ସାମ୍ନାରେ ବି ମଧ୍ୟ ଝାଡ଼ୁ, ପହଁରା ଏସବୁ ଜିନିଷ ବି ରଖିବେ ନାହିଁ। କାହିଁକି ଯେପରି ଚପଲ ରଖିବେନି, ସେପରି ଝାଡ଼ୁ ଏବଂ ପହଁରାକୁ ମଧ୍ୟ ମୁଖ୍ୟ ଦ୍ୱାରରେ କାହାକୁ ଦେଖେଇଲା ପରେ ବା ଆପଣଙ୍କର ନିଜର ବି ଘରୁ ବାହାରିଲା ପରେ ବା ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କର ଯଦି ଝାଡ଼ୁ ଏବଂ ପହଁରା ଉପରେ ନଜର ପଡ଼େ, ତାହା ବି ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ବର୍ଷା ଦିନ ହୋଇଛି, ଆପଣ ଛତା ନେଇକରି ଯାଉଛନ୍ତି ବା ଛତା ଆପଣ ନାହିଁ, ବର୍ଷା ହୋଇଛି ଏବଂ କାହାଠୁ ମାଗିକରି ଛତା ଆପଣ ନେଇ ଆସି ଘରେ ରଖୁଛନ୍ତି, ସାଙ୍ଗେ ସାଙ୍ଗେ ଦେବାକୁ ଆପଣ ବି ଭୁଲି ଯାଉଛନ୍ତି, ତାହା ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ସେ ଲୋକର ଛତା ଆପଣଙ୍କ ଘରେ ରହିଥିବ, ସେ ଲୋକର ଭାଗ୍ୟରେ ଯାହା ଦୁଃଖ କଷ୍ଟ ଥିବ ତାହା ଆପଣଙ୍କ ଭାଗ୍ୟକୁ ଚାଲି ଆସେ। ତେଣୁ ଛତା ବି କାହାଠୁ ମାଗିକିରି ବ୍ୟବହାର କରିକି ତାକୁ ସଙ୍ଗେ ସଙ୍ଗେ ଫେରାଇବା ପରିବର୍ତ୍ତେ ଯଦି ଆପଣ ଘରେ ରଖୁଛନ୍ତି, ତାହା ବି ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ତେଣୁ ଯାହାଠୁ ଛତା ଆଣିବେ କି ସାଙ୍ଗେ ସାଙ୍ଗେ ଜରୁରୀ ଦରକାର ପଡ଼ୁଛି, ଛତାରେ ବର୍ଷା ହେଉଛି, ଆପଣ ଛତା ଦେଇକି ଚାଲିଗଲେ, ସାଙ୍ଗେ ସାଙ୍ଗେ ସେ ଛତା ତା ଘରକୁ ଫେରେଇଦେବେ। ଯେପର୍ଯ୍ୟନ୍ତ ଆପଣ ସେ ଛତା ନ ଫେରେଇଛନ୍ତି, ଆପଣ ଘରେ ରଖିଛନ୍ତି, ହଁ କାଲି ଦେବି, ଆଜି ଦେବି, ଏ ସବୁଦିନ ଚିନ୍ତା କରନ୍ତୁ, ହଁ କାଲି ନେଇକି ଦେଇଦେବି କି ପରେ ଆସି ସିଏ କେତେବେଳେ ଆସିଥିବ ନେଇଯିବ, ତା ଛତା ଥାଉ, ସିଏ ଯେତେବେଳେ ଆସିବ ନେଇଯିବ, ଏ ପ୍ରକାର ଭାବିବେ ନାହିଁ। ଆପଣ ଛତା ଘରକୁ ତାର ଆଣିଛନ୍ତି ମାନେ ସେ ଛତାକୁ ସଙ୍ଗେ ସଙ୍ଗେ ଆପଣ କାମ ସରୁ ସରୁ ତା ଦ୍ୱାରା ନେଇକି ହାଜର କରେଇଦେବେ। ସେ ଛତା ଆପଣଙ୍କ ଘରେ ଯେପରି ନ ରହେ। ସେ ଛତା ଯେପର୍ଯ୍ୟନ୍ତ ଆପଣଙ୍କ ଘରେ ଥିବ ତାର ଦୁଃଖ କଷ୍ଟ ଆପଣ ଭୋଗିବେ। ତେଣୁ ଛତାକୁ ଆପଣ ବି ରଖିବେ ନାହିଁ, ଛତା ଶୀଘ୍ର ଫେରେଇବେ। ବିଷ୍ଣୁ ପୁରାଣ, ଭବିଷ୍ୟ ପୁରାଣରେ ଲେଖା ହୋଇଛି କେଉଁ ଜାଗାରେ ଆପଣ ଚପଲ, ଛତା ଏବଂ ଆମର ପହଁରା, ଝାଡ଼ୁ ଏସବୁ ରଖିବେ, ତା ସହିତ କେଉଁ କେଉଁ ଜିନିଷ ଆପଣ ବ୍ୟବହାର କରିବେ ନାହିଁ କି କାହାର ଜିନିଷ ମାଗିକି ଆଣିକି ରଖିବେ ନାହିଁ, ଏସବୁ ଜିନିଷ ଆପଣ ଭବିଷ୍ୟ ପୁରାଣ ପଢ଼ିଲେ ଜାଣିପାରିବେ। ସେହିପରି ଆପଣ ଛତା, ଚପଲ, ଆସନ, ମଥାର ଟୀକା ଏସବୁ ଦିଅନ୍ତୁ ନାହିଁ କି କାହାର ଆଣନ୍ତୁ ନାହିଁ। ଅନ୍ୟ ଲୋକର ଜିନିଷ ବି ଆପଣ ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ତେଣୁ ଆପଣ ସବୁବେଳେ ବଚିକି ରୁହନ୍ତୁ ଅନ୍ୟର ଜିନିଷ ଆଣିକିରି ବ୍ୟବହାର କରିବା ପାଇଁ। ରାଜା ପରୀକ୍ଷିତ ଗୋଟିଏ ଭୁଲ କରିଥିଲେ। ସେ କିଛି କ୍ଷଣ ପାଇଁ ରାଜା ଜରାସଣ୍ଢଙ୍କ ମୁକୁଟକୁ ମୁଣ୍ଡରେ ଧାରଣ କରିଥିଲେ, ଯାହାକି ତାଙ୍କର ମତି ଭ୍ରଷ୍ଟ ହୋଇଥିଲା। ସେ ବାଟରେ ଯାଉଥିଲେ, ପାରୁଦି କରି ଯେତେବେଳେ ଫେରୁଥିଲେ, ସେହି ସମୟରେ ଦେଖିଲେ ମୁନି ଜଣେ ସେଠାରେ ବସିକି ତପସ୍ୟା କରୁଛନ୍ତି। ସେ ତାଙ୍କୁ ଜଳ ପିଇବା ପାଇଁ ତୃଷାର୍ତ ଥିଲେ, ଜଳ ପିଇବା ପାଇଁ ତାଙ୍କୁ ଡାକିଥିଲେ। ମୁନି ଯେତେବେଳେ ତପସ୍ୟାରତ ଥିଲେ ସେ ଶୁଣିନଥିଲେ ଏବଂ ସେ ସଙ୍ଗେ ସଙ୍ଗେ ମଲା ସାପଟିକି ତାଙ୍କ ବେକରେ ପକାଇ ଦେଇଥିଲେ। ଏସବୁର କାରଣ ହେଉଛି ସେ ଅନ୍ୟର ଜିନିଷ କିଛି କ୍ଷଣ ପାଇଁ ବ୍ୟବହାର କରୁଥିଲେ। ଜରାସଣ୍ଢର ମୁକୁଟକୁ କିଛି ସମୟ ପାଇଁ ଧାରଣ କରିଥିବାରୁ ଏହି ପ୍ରକାର ତାଙ୍କର ମତିଭ୍ରଷ୍ଟ ହୋଇଥିଲା। ସମସ୍ତଙ୍କ ଭାଗ୍ୟରେ ସୁଖ ଲେଖା ହୋଇଥାଏ, କିନ୍ତୁ ତାହା ମନ୍ଥନ ଜରୁରୀ। ଆପଣ ଯେପରି କର୍ମ କରିବେ ସେହିପରି ଫଳ ପାଇବେ।
ସେହିପରି ଆମେ ଦିୱାଲି ଦିନରେ ଆମେ ଲକ୍ଷ୍ମୀଙ୍କ ପାଇଁ ଘରଦ୍ୱାର ସଜାଡ଼ି ଦୀପ ଜାଳି ଅପେକ୍ଷା କରିବା, ତାଙ୍କୁ ଆସିବା ପାଇଁ ତାଙ୍କୁ ଆମେ ପ୍ରତୀକ୍ଷା କରାଯାଇଥାଏ। କିନ୍ତୁ ଲକ୍ଷ୍ମୀ ମା ସବୁବେଳେ ବା ପ୍ରତ୍ୟେକ ଦିନ 7 ଥର ଆମ ଘରକୁ ଆସିଥାନ୍ତି। କିନ୍ତୁ ଆମର ଭାଗ୍ୟ ଯଦି ଭଲ ଥାଏ ବା ଆମର କର୍ମ ଯଦି ଭଲ ଥାଏ, ଆମେ ସବୁ ଜିନିଷକୁ ସଜାଡ଼ି ଯଥାସ୍ଥାନରେ ରଖିଥିବା, ତାହେଲେ ମା ଲକ୍ଷ୍ମୀ ନିଶ୍ଚୟ ଆମ ଘରକୁ ପ୍ରବେଶ କରିବେ ଏବଂ ଆମର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଆମ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୋର ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମା ଲକ୍ଷ୍ମୀଙ୍କ ଦୟାରୁ ଆପଣମାନେ ସମସ୍ତେ ସୁସ୍ଥ ରହିଥାନ୍ତୁ। ଆଜିର ଭିଡ଼ିଓଟିକି ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।